ବ୍ରହ୍ମପୁରରେ ବୁଧବାର ଦିନ ସ୍ତନ କର୍କଟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। HCG Panda cancer hospital ଓ ଶ୍ରୀରାମ ହସ୍ପିଟାଲର ମିଳିତ ସହଯୋଗରେ ସହରରେ ୱାକାଥନ ଓ କ୍ୟାନ୍ସର ନିରୂପଣ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ କମାପଲ୍ଲୀ ଛକରୁ ଏକ ସଚେତନ ୱାକାଥନ ବାହାରି ଟାଉନ ହଲ୍ ପରିସରରେ ପହଞ୍ଚିଥିଲା। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ ଏହି ୱାକାଥନରେ। ଏହି ଅବସରରେ ଟାଉନ ହଲ୍ ପରିସରରେ ଆୟୋଜିତ ହୋଇଥିଲା ସ୍ତନ କର୍କଟ ସମ୍ପର୍କିତ ଏକ ସଚେତନ ବୈଠକ। ଏହି ବୈଠକରେ HCG Panda cancer ମେଡିକାଲର ପରିଚାଳନା ନିର୍ଦ୍ଦେଶକ କୃପାସିନ୍ଧୁ ପଣ୍ଡା, ବରିଷ୍ଠ କର୍କଟ ଚିକିତ୍ସକ ଡାକ୍ତର ରଣଜିତ କର, ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସହରର ମହିଳାମାନଙ୍କୁ 9ଟି ଚୁଡ଼ି ଓ ସ୍ତନ କର୍କଟକୁ କିଭଳି ଭାବେ ରୋକାଯାଇପାରିବ ସେହି ସମ୍ବନ୍ଧିତ ଏକ ପୁସ୍ତକ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ ଯେ ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକ। ମେଡ଼ିକାଲ ଉପରେ କିମ୍ବା ସ୍ୱାସ୍ଥ୍ୟ ଉପରେ ମୋର କୌଣସି ଆପଣମାନଙ୍କର ଜାଣିବା ବହୁତ ଜରୁରୀ ଏବଂ ଆପଣମାନେ ସମାଜ ଦୁଇଟି କାରଣରୁ ବେଶୀ।